ବର୍ତ୍ତମାନ ଯାହା ସୂଚନା ମିଳୁଛି, ୨୦୨୫ରେ ଇଂଲଣ୍ଡ ବିପକ୍ଷରେ ୫ ଟିକିଆ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ସୂଚନା ଅନୁସାରେ ଭାରତୀୟ ଦଳ ଚଳିତ ବର୍ଷ ନ୍ୟୁଜିଲାଣ୍ଡ, ବାଂଲାଦେଶ ଓ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ ୧୦ଟି ଟେଷ୍ଟ ମ୍ୟାଚ୍ ଖେଳିବ। କିନ୍ତୁ ଏବେ ବିସିସିଆଇ ଟ୍ୱିଟ୍ କରି ଘୋଷଣା କରିଛି ଯେ ଭାରତୀୟ ଦଳ ଆସନ୍ତା ବର୍ଷ ଇଂଲଣ୍ଡ ଗସ୍ତ କରିବ। ଏହି ସିରିଜ୍ ଆସନ୍ତା ବର୍ଷ ଜୁନ୍ ଓ ଜୁଲାଇ ମାସରେ ଅନୁଷ୍ଠିତ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଗତ ଟେଷ୍ଟ ସିରିଜ୍ ୨-୨ ଗୋଲରେ ଡ୍ର ରହିଥିଲା। ଏହାପରେ ଚଳିତ ବର୍ଷ ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷ ସିରିଜକୁ ଟିମ୍ ଇଣ୍ଡିଆ ୪-୧ରେ ଜିତି ନେଇଥିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା ବର୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜୁନ୍ ୨୦ ତାରିଖରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ଜୁଲାଇ ୨ ତାରିଖରୁ ଏବଂ ତୃତୀୟ ମ୍ୟାଚ୍ ଜୁଲାଇ ୧୦ ତାରିଖରୁ ଖେଳାଯିବ। ଚତୁର୍ଥ ଟେଷ୍ଟ ଜୁଲାଇ ୨୩ରେ ଏବଂ ପଞ୍ଚମ ଟେଷ୍ଟ ଜୁଲାଇ ୩୧ରେ ଖେଳାଯିବ। ଇସିବିର ମୁଖ୍ୟ କାର୍ଯ୍ୟନିର୍ବାହୀ ରିଚାର୍ଡ ଗୋଲ୍ଡ କହିଛନ୍ତି, ଭାରତ ଗସ୍ତ ସବୁବେଳେ ଏକ ବଡ଼ ଆହ୍ୱାନ ସଦୃଶ ଏବଂ କୌଣସି କ୍ରିକେଟ ଗ୍ରୀଷ୍ମ ଋତୁର ଆକର୍ଷଣ ହୋଇଥାଏ। ଏଠାରେ ଗତ ପୁରୁଷ ଟେଷ୍ଟ ସିରିଜ୍ ରୋମାଞ୍ଚକର ଥିଲା ଏବଂ ମୁଁ ନିଶ୍ଚିତ ଯେ ଆସନ୍ତା ବର୍ଷର ମୁକାବିଲା ମଧ୍ୟ ସମାନ ରୋମାଞ୍ଚକର ହେବ।